ନବୀନ ନିବାସରୁ ନୂଆପଡ଼ା ପ୍ରାର୍ଥୀ ଚୟନ ନେଇ କସରତ କରାଯାଉଛି। ନବୀନ ନିବାସରେ ଯେଉଁ ନେତାମାନେ ନୂଆପଡ଼ାକୁ ଯାଇଥିଲେ, ଗ୍ରାଉଣ୍ଡରେ ଯାଇକି ତଥ୍ୟ ସଂଗ୍ରହ କରିଥିଲେ, କେଉଁ ନେତାଙ୍କୁ ସାମ୍ନାକୁ ଅଣାଯିବ, ବିଭିନ୍ନ ପଞ୍ଚାୟତର ମୁଖ୍ୟମାନଙ୍କ ସହିତ ଚର୍ଚ୍ଚା ଆଲୋଚନା କରିଥିଲେ। ବବି ଦାସ, ଦେବୀ ମିଶ୍ର, ସ୍ନେହାଙ୍ଗିନୀ ଛୁରିଆ, ଟୁକୁନି ସାହୁ ଏ ସମସ୍ତଙ୍କୁ ନବୀନ ନିବାସକୁ ଡକରାଯାଇଛି। ଆସନ୍ତାକାଲି ଯେହେତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଅଛି ଏବଂ ସେଦିନ ପଦଯାତ୍ରାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ତା ପୂର୍ବରୁ ବିଜେଡି ଏହି ବଡ଼ ଆନାଉନ୍ସମେଣ୍ଟ ସାମ୍ନାକୁ ଆଣିପାରେ ବୋଲି ଚର୍ଚ୍ଚା ଆଲୋଚନା। ଆଜି ନୂଆପଡ଼ା ପାଇଁ ହୁଏତ ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ବିଜେଡି ପ୍ରାର୍ଥୀ ରେସ୍ରେ ବର୍ତ୍ତମାନ 5 ଜଣଙ୍କ ନାଁ ଥିବା କଥା ନେଇ ଚର୍ଚ୍ଚା ହେଉଛି। ପ୍ରାର୍ଥୀ ରେସ୍ରେ ଥିବା ଆଶାୟୀଙ୍କୁ ବି ସନ୍ଧ୍ୟାରେ ନବୀନ ନିବାସକୁ ଡକରାଯାଇଛି। ସେମାନେ କେମିତି ଗ୍ରାଉଣ୍ଡରେ ରଣନୀତି କରିବେ ସେ ସବୁ ନେଇକି ହୁଏତ ବିଜେଡି ସୁପ୍ରିମୋ ସେମାନଙ୍କ ସହିତ ଚର୍ଚ୍ଚା ଆଲୋଚନା କରିପାରନ୍ତି। ନୂଆପଡ଼ା ପ୍ରାର୍ଥୀ କାହାକୁ କରାଯିବ ତାକୁ ନେଇ କସରତ ବର୍ତ୍ତମାନ ନବୀନ ନିବାସରେ ଆରମ୍ଭ ହୋଇସାରିଛି। ଆଜି ନୂଆପଡ଼ା ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି ଏବଂ ନବୀନ ନିବାସରେ ଯେହେତୁ ବରିଷ୍ଠ ନେତାଙ୍କ ସହ ଆଲୋଚନା ହୋଇଛି, ଏକଥା ବି କୁହାଯାଉଛି କି ସନ୍ଧ୍ୟା 5ଟାରେ ସନ୍ଧ୍ୟାବେଳେ ଯେଉଁ 5 ଜଣ ସମ୍ଭାବ୍ୟ ପ୍ରାର୍ଥୀ ରହିଲେ, ଭାନୁପ୍ରତାପ ମାଝୀ, ଅବନୀ ଯୋଶୀ, ମନୋଜ ମିଶ୍ର, ତାରେଶ୍ୱରୀ ସାହୁ ଏବଂ ରାଜେଶ ନିଗମ, ଏହି 5 ଜଣଙ୍କ ନାଁ ଭିତରୁ କାହାକୁ ଆପ୍ରୁଭ କରାଯିବ ସେ ନେଇ ବିଜେଡି ସୁପ୍ରିମୋ ନିଜେ ନିଷ୍ପତ୍ତି ନେବେ। ଆସନ୍ତାକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଅଛି ଏବଂ ସେଇଦିନ ପଦଯାତ୍ରାର ମଧ୍ୟ ଆୟୋଜନ କରିଛି ବିଜେଡି ଏବଂ ତା ଭିତରେ ଏ ସମ୍ଭାବ୍ୟ ପ୍ରାର୍ଥୀମାନଙ୍କ ସହ ଚର୍ଚ୍ଚା ଆଲୋଚନା ମଧ୍ୟ କରାଯିବ। ପ୍ରାର୍ଥୀ ରେସ୍ରେ ଥିବା ଏ 5 ଜଣ ପ୍ରମୁଖ ଆଶାୟୀଙ୍କୁ ସନ୍ଧ୍ୟାରେ ନବୀନ ନିବାସକୁ ଡକରାଯାଇଛି। ସେମାନଙ୍କ ସହିତ ବିଜେଡି ସୁପ୍ରିମୋ ନବୀନ ନିବାସରେ ଅଧିକ ଚର୍ଚ୍ଚା କରିବେ ଏବଂ କେମିତି ନୂଆପଡ଼ା ପାଇଁ ରଣନୀତି ଏଥର ବିଜେଡି ରଖିବ ସେ ନେଇକି ଗୋଟେ ଚିତ୍ର ସାମ୍ନାକୁ ଆସିପାରେ। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଅଜେଶ, ବର୍ତ୍ତମାନ ବିଜେଡି କାହାକୁ ପ୍ରାର୍ଥୀ କରିବ ତା ଭିତରେ ଚର୍ଚ୍ଚା ଭିତରେ 5 ଜଣଙ୍କ ନାଁ ସାମ୍ନାକୁ ଆସିଲାଣି। ଏ 5 ଜଣଙ୍କ ଭିତରୁ କାହା ନାଁରେ ମୋହର ମାରିବେ ବିଜେଡି ସୁପ୍ରିମୋ, କେବେ ସୁଦ୍ଧା ଆମେ ସ୍ପଷ୍ଟ ଭାବରେ ଜାଣିବାକୁ ପାଇବା? କାହିଁକିନା ଦୁଇ ପ୍ରମୁଖ ଦଳ ତ ଅଲରେଡି ସେମାନଙ୍କ ପ୍ରାର୍ଥୀ ଡିକ୍ଲେୟାର କରିସାରିଲେଣି।
ନିଶ୍ଚିତ ଭାବେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ ତାଙ୍କ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି, ବିଜୁ ଜନତା ଦଳ ଉପରେ ମଧ୍ୟ ନଜର ରହିଛି। ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ। ଏଇଥିପାଇଁ କୁହାଯାଉଛି କାରଣ ଗତକାଲି ଯେତେବେଳେ ନୂଆପଡ଼ାରୁ ଫେରିବା ପରେ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ, ଆଉ ସେଠି ଯାହା ମଧ୍ୟ ମତାମତ ଆସିଥିଲା, ସ୍ଥାନୀୟ ନେତାଙ୍କ ସହିତ ଯେଉଁ ଆଲୋଚନା କରିଥିଲେ, ଯାହା କିଛି ବିଚାର ବିମର୍ଶ ହୋଇଥିଲା, ସେ ସମସ୍ତ କଥା ମଧ୍ୟ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଜଣାଇଥିଲେ। ଏବଂ ଏବେ ମଧ୍ୟ ଦେଖିବେ ଚାରିଜଣ ବରିଷ୍ଠ ନେତାଙ୍କୁ ମଧ୍ୟ ନବୀନ ନିବାସ ଡକାଯାଇଛି। ବବି ଦାସ ରହିଛନ୍ତି, ଦେବୀ ମିଶ୍ର ରହିଛନ୍ତି, ସ୍ନେହାଙ୍ଗିନୀ ଛୁରିଆ ଆଉ ଟୁକୁନି ସାହୁ, ଚାରିଜଣଙ୍କ ସହିତ ମଧ୍ୟ ନବୀନ ନିବାସରେ ମଧ୍ୟ ମାନସ ମନ୍ଥନ ଚାଲିଛି, ଆଲୋଚନା ଚାଲିଛି ଯେ ନୂଆପଡ଼ାର ସ୍ଥିତି ବାବଦରେ ମଧ୍ୟ ଆଲୋଚନା ହେଉଥିବା ମଧ୍ୟ କୁହାଯାଉଛି। କିନ୍ତୁ ବଡ଼ କଥା ହେଉଛି ଯେ ବିଜୁ ଜନତା ଦଳର କିଏ ପ୍ରାର୍ଥୀ ହେବ ସେଇ ସସ୍ପେନ୍ସ ଏବେ ବି ଲାଗି ରହିଛି ଯେ ଦଳ କାହାକୁ ସେଠି ପ୍ରାର୍ଥୀ କରିବ। ଜୟ ଢୋଲକିଆଙ୍କ ପରେ, ଅର୍ଥାତ୍ ଜୟ ଢୋଲକିଆ ଯେତେବେଳେ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ପ୍ରାର୍ଥୀ ହେଲେ, ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ସାମିଲ ହେଲା ପରେ ବିଜେଡି କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଏକ ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ରହିଛି। ତେଣୁ ଅନେକ ଆଶାୟୀ ମଧ୍ୟ ରହିଛନ୍ତି, ବିଜୁ ଜନତା ଦଳର ପ୍ରାର୍ଥୀ ହେବାକୁ ଅନେକ ଆଶାୟୀ ରହିଛନ୍ତି।
ଆଚ୍ଛା, ବିରୋଧୀ ହିସାବରେ ଅଜେଶ, ଚର୍ଚ୍ଚା ଆଲୋଚନା ଭିତରେ ବିରୋଧୀ ହିସାବରେ ନବୀନ ପଟ୍ଟନାୟକଙ୍କ ପାଇଁ, ବିଜେଡି ଦଳ ପାଇଁ ଏହା ବି ଯଥେଷ୍ଟ ସମ୍ମାନର ପ୍ରଶ୍ନ ହିସାବରେ ଉଭା ହେଉଛି କି ନୂଆପଡ଼ାର ଯେଉଁ ନିର୍ବାଚନ କରାଯାଉଥିଲା ପୂର୍ବରୁ, କି ନୂଆପଡ଼ା ସିଟ୍ ଯେମିତି ଭାବରେ ବିଜେଡି ଦଖଲରେ ଥିଲା, ବର୍ତ୍ତମାନ ସେଇ ସିଟ୍କୁ ପୁଣି ଥରେ ଅକ୍ତିଆର କରିବା ପାଇଁ ବିଜେଡି ସେଠି ଗ୍ରାଉଣ୍ଡରେ କେମିତି କ'ଣ ରଣନୀତି ରଖିବ, ଆଧାର କ'ଣ କ'ଣ ରଖିବ, ପ୍ରସଙ୍ଗ କେମିତି ରହିବ, ବିଜେଡି ପାଇଁ ଏହା ସହଜ ହେବ, ସୁଗମ ହେବ କି?
ଆଜି ସନ୍ଧ୍ୟାରେ ମଧ୍ୟ ସେ ଆଶାୟୀମାନଙ୍କ ସହିତ ମଧ୍ୟ ନବୀନ ପଟ୍ଟନାୟକ ସିଧା ନିଶ୍ଚିତ ଭାବେ ବିଜୁ ଜନତା ଦଳର ଯେହେତୁ ଏ ସିଟ୍ଟି ଥିଲା, ତେଣୁ ବିଜୁ ଜନତା ଦଳ ପାଇଁ ସମ୍ମାନର ପ୍ରଶ୍ନ ଏ ସିଟ୍କୁ ବଜାୟ ରଖିବା। କିନ୍ତୁ ଏ ସିଟ୍କୁ ବଜାୟ ରଖିବାକୁ ହେଲେ ବିଜୁ ଜନତା ଦଳ ମଧ୍ୟ ସେହି ହିସାବରେ ରଣନୀତି କରିବ। କିନ୍ତୁ ଏଠି ଦେଖିବାକୁ ଗଲେ ହୁଏତ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ତୁଳନାରେ ବିଜୁ ଜନତା ଦଳ ଅନେକ ପରିମାଣରେ ପଛରେ ପଡ଼ିଯାଇଛି, ଏକଥା ସ୍ପଷ୍ଟ ଅନୁମାନ କରାଯାଇପାରୁଛି। କାରଣ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଯେତେବେଳେ ପ୍ରାର୍ଥୀ ଘୋଷଣା କରିସାରିଲେଣି, ନେତାମାନେ ବର୍ତ୍ତମାନ ଗ୍ରାଉଣ୍ଡରେ ଆକ୍ଟିଭିଟିଜ୍ ଆରମ୍ଭ କଲେଣି, କିନ୍ତୁ ବିଜୁ ଜନତା ଦଳର ସେଭଳି ପ୍ରିପାରେସନ୍ ବା ପୂର୍ବରୁ ଦେଖିବେ ସରକାରରେ ଥିଲାବେଳେ ଯେଉଁ ଉପନିର୍ବାଚନ ପାଇଁ ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ କଥା କହୁଛେ, ଇଲେକ୍ସନ ମ୍ୟାନେଜମେଣ୍ଟ ବିଜୁ ଜନତା ଦଳ ଯେଭଳି ଥାଏ ସେଭଳି ଥିଲା ପରି ମଧ୍ୟ ମନେ ହେଉନି। କିନ୍ତୁ ଯେତେବେଳେ ଆଜି ମଧ୍ୟ ନବୀନ ନିବାସରେ ବୈଠକ ଚାଲିଛି, କିନ୍ତୁ ହୁଏତ ପ୍ରାର୍ଥୀ ଘୋଷଣା ହୋଇନି, ପ୍ରାର୍ଥୀ ଘୋଷଣାକୁ ଦଳର ନେତାମାନେ ଅପେକ୍ଷା କରିଛନ୍ତି। କିନ୍ତୁ ପୂର୍ବରୁ ଦଳ ତାର ଇଲେକ୍ସନ କମିଟି ମଧ୍ୟ ଗଠନ କରିସାରିଛି, steering committee, local action committee, 6ଟି ଜିଲ୍ଲା ପରିଷଦ ଜୋନ୍ ଏବଂ 4ଟି ୟୁଏଲବି ପାଇଁ ମଧ୍ୟ 10 ଜଣ ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ପଶ୍ଚିମ ଓଡ଼ିଶା ନେତାମାନଙ୍କୁ ମଧ୍ୟ ଅଗ୍ରାଧିକାର ଦିଆଯାଇଛି। କିନ୍ତୁ ପ୍ରାର୍ଥୀ ଘୋଷଣା କ୍ଷେତ୍ରରେ ବିଜୁ ଜନତା ଦଳ ପଛରେ ପଡ଼ିଯାଇଛି, ଏକଥା ମଧ୍ୟ କୁହାଯାଇପାରିବ। କାରଣ ଯେତେବେଳେ ଦେଖିବେ ବର୍ତ୍ତମାନ ମଧ୍ୟ ଆଜି କୁହାଯାଉଛି ଏଇ ଯେଉଁ ସସ୍ପେନ୍ସ ଲାଗି ରହିଛି, ସେ ସସ୍ପେନ୍ସ ଉପରୁ ପରଦା ଉଠିବ ଯେ ସନ୍ଧ୍ୟା ସୁଦ୍ଧା ମଧ୍ୟ।
ପ୍ରାର୍ଥୀ ମଧ୍ୟ ଘୋଷଣା ହୋଇପାରେ। କିନ୍ତୁ ଯଦି ଗ୍ରାଉଣ୍ଡ ପ୍ରିପାରେସନ୍ କଥା ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳ ସିଟ୍ଟି ଦଖଲକୁ ନେଲା ନୂଆପଡ଼ା, କିନ୍ତୁ ତା ପୂର୍ବରୁ ମଧ୍ୟ 22 ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ସେଠି ମଧ୍ୟ ନିଜର କରିସ୍ମା ଦେଖାଇଥିଲା। ନୂଆପଡ଼ା ବ୍ଲକ କୋମନା, ଯେହେତୁ ନୂଆପଡ଼ା ଉପ ନିର୍ବାଚନ ମଣ୍ଡଳୀରେ ଦେଖିବେ ସେଠି ନୂଆପଡ଼ା ବ୍ଲକ ଆଉ କୋମନା ବ୍ଲକ ଦୁଇଟି ବ୍ଲକ ରହିଛି। ଦୁଇଟି ବ୍ଲକରେ ମଧ୍ୟ ଦେଖିବେ ସେଠି ମଧ୍ୟ ବିଜୁ ଜନତା ଦଳ ମଧ୍ୟ ଦଖଲକୁ ନେଇଥିଲା।
ହୁଁ ହୁଁ
ନୂଆପଡ଼ା ଏନ୍ଏସ୍ସି ଏବଂ Khariar road NSC, Khariar road NSC Bharatiya Janata party ହାତକୁ ଯାଇଥିଲେ ବି ନୂଆପଡ଼ା ଏନ୍ଏସ୍ସିକୁ ମଧ୍ୟ ବିଜୁ ଜନତା ଦଳ ହାତେଇଥିଲା। ଏଭଳି ବିଜୁ ଜନତା ଦଳ 27ରେ ଯେଉଁ ନିର୍ବାଚନ, 22ରେ ଯେଉଁ ନିର୍ବାଚନ ଫଳାଫଳ ପାଇଥିଲା ପଞ୍ଚାୟତ ନିର୍ବାଚନରେ, ତାର ମଧ୍ୟ ରିପିଟ୍ ହୋଇଥିଲା ମଧ୍ୟ 2024 ସାଧାରଣ ନିର୍ବାଚନରେ। କିନ୍ତୁ ଯେତେବେଳେ ଏ ଉପନିର୍ବାଚନ ହେଉଛି, କିନ୍ତୁ ଏଠି ପାଣିପାଗ ବା ଅନେକ ପରିମାଣରେ ବଦଳିବା ପରି ମଧ୍ୟ ମନେ ହେଉଛି। କାରଣ ଯେତେବେଳେ କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କଲା, ଆଦିବାସୀ ଚେହେରା, ଆଦିବାସୀ ଭୋଟକୁ ମଧ୍ୟ ନିଜ ସପକ୍ଷରେ ରଖିବାକୁ ଉଦ୍ୟମ କରିବ।
ହୁଁ
ଇଣ୍ଡିପେଣ୍ଡେଣ୍ଟ ସେ ଲଢ଼ିକି ଯେତେବେଳେ 51,000 ଭୋଟ ପାଇଥିଲେ, କଂଗ୍ରେସ ଆଶା ରଖୁଛି କି ତାଙ୍କ ଭୋଟ ମଧ୍ୟ କଂଗ୍ରେସ ଭୋଟ ସହିତ ମଧ୍ୟ ଯୋଡ଼ି ହେବ। ଅନ୍ୟପଟେ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରି ଦଳ ନିଜ ପକେଟ ଭୋଟ ସହିତ ଜୟ ଢୋଲକିଆଙ୍କ ଯେଉଁ ଅନୁକମ୍ପା ଭୋଟ ମଧ୍ୟ ସାଉଣ୍ଟିବାକୁ ମଧ୍ୟ ଟାର୍ଗେଟ କରିଛି। ଅନ୍ୟପଟେ ଯେଉଁ ଲୋକାଲ ଷ୍ଟ୍ରାଟେଜିକୁ ମଧ୍ୟ ଜୋରଦାର କରିଛି ଭାରତୀୟ ଜନତା ପାର୍ଟି। କିନ୍ତୁ ବିଜୁ ଜନତା ଦଳ ଦେଖିବେ
ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ 5 ଜଣଙ୍କର ସମ୍ଭାବନା ଦେଖାଯାଉଛି, 5 ଜଣଙ୍କ ପ୍ରାର୍ଥୀତ୍ୱକୁ ନେଇ ଯେଉଁ ସମ୍ଭାବନା ଦେଖାଯାଉଛି ବିଜେଡିରେ, ସେ 5 ଜଣଙ୍କ ଛଡ଼ା ଆଉ କିଏ ସାମ୍ନାକୁ ଆସିପାରନ୍ତି କି? ଆଉ କାହାକୁ ବିଜେଡି ନେତା କିମ୍ବା ବିଜେଡି ସୁପ୍ରିମୋ ସରପ୍ରାଇଜ କାର୍ଡ ହିସାବରେ ୟୁଜ୍ କରିପାରନ୍ତି କି?
ନିଶ୍ଚିତ ଭାବେ ଯେପର୍ଯ୍ୟନ୍ତ ଘୋଷଣା ନ ହୋଇଛି ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ନାଁ, ସେ ପର୍ଯ୍ୟନ୍ତ ଏସବୁ କହିବା ମଧ୍ୟ ଅସମ୍ଭବ। କାରଣ ଏଇ 5 ଜଣଙ୍କ ନାଁ ଆମେ ଏଇଥିପାଇଁ କହୁଛୁ ଯେ ଲୋକାଲି ସେମାନଙ୍କ ସହିତ ଆଲୋଚନା ଚାଲିଛି, ସେମାନେ ମଧ୍ୟ ଆଶା ବ୍ୟକ୍ତ କରୁଛନ୍ତି, ସାମ୍ନାକୁ ଆସିକି କହୁଛନ୍ତି ଏବଂ ସେମାନେ ମଧ୍ୟ ଆଗଧାଡ଼ିର ନେତା। କିନ୍ତୁ ୟା ବାଦ ଯେ ଆଉ କାହାକୁ ଦଳ ପ୍ରାର୍ଥୀ ନ କରିବ ସେ କଥାକୁ ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ। କିନ୍ତୁ ଏ ତମାମ ଯେଉଁ ଚର୍ଚ୍ଚା ଚାଲିଛି, ସେ ଚର୍ଚ୍ଚାରେ ହୁଏତ ପୂର୍ଣ୍ଣଚ୍ଛେଦ ପଡ଼ିବ ଖୁବ୍ ଶୀଘ୍ର। କାରଣ ଆଜି ଯେତେବେଳେ ବୈଠକ ଏବେ ବସିଛି, ସନ୍ଧ୍ୟା ବୈଠକ ପରେ କୁହାଯାଉଛି ଏ ଯେଉଁ ତମାମ ଯେଉଁ ମାନସ ମନ୍ଥନ ଚାଲିଥିଲା ସେଥିରେ ଶେଷ ହେବ ଏବଂ ଦଳ ମଧ୍ୟ ପ୍ରାର୍ଥୀ ଘୋଷଣା କରିବ। ତାପରେ ନେତାମାନେ ମଧ୍ୟ ଗ୍ରାଉଣ୍ଡକୁ ଯିବେ, କାରଣ ଯେଉଁ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ ତ ଗ୍ରାଉଣ୍ଡରେ ଅଛନ୍ତି। କିନ୍ତୁ ଯେଉଁ ବର୍ତ୍ତମାନ ଦେଖିବେ ଭୁବନେଶ୍ୱରରେ ଯେଉଁ ବର୍ତ୍ତମାନ ଚାଲିଛି ମାନସ ମନ୍ଥନ, ତା ଆଜି ସୁଦ୍ଧା ଶେଷ ହେବ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଦଳ ଏଠି କିଭଳି ଲଢ଼ିବ, ଦଳର ସବାଲ।
ବିଲକୁଲ, ପଛରେ ପଛରେ ଏଠି ବିଜେଡି ପଡ଼ିଯାଇଛି ନିଜର ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣିବାରେ, କିନ୍ତୁ ଦଳ କେମିତି କ'ଣ ଗ୍ରାଉଣ୍ଡରେ ରଣନୀତି କରିବ ତା ନେଇକି ଚର୍ଚ୍ଚା ଆକଳନ ବର୍ତ୍ତମାନ କରାଯାଉଛି। ହୁଏତ ବିଜେଡି ସୁପ୍ରିମୋ ଆଜି ଏନେଇକି ବଡ଼ ଘୋଷଣା କରିପାରନ୍ତି କି କାହାକୁ ବିଜେଡି ପ୍ରାର୍ଥୀ କରିବାକୁ ଯାଉଛି ନୂଆପଡ଼ା ଉପନିର୍ବାଚନ ପାଇଁ। ଧନ୍ୟବାଦ ଅଜେଶ, ଖବର ଉପରେ ନଜର ରଖିଥାନ୍ତୁ।